ସ୍ୱଚ୍ଛତା ଉପରେ ସଚେତନତା ନିମନ୍ତେ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ନିମନ୍ତେ ଏକ କୁଇଜ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବିଶ୍ୱ ହାତଧୁଆ ଦିବସ କେବେ ପାଳନ କରାଯାଏ? ଚାରୋଟି ସମ୍ଭାବ୍ୟ ଉତ୍ତର: ଏ ଅକ୍ଟୋବର 15, ବି ଅକ୍ଟୋବର 17, ସି ଅକ୍ଟୋବର 18, ଡି ଅକ୍ଟୋବର 16। ତେବେ ଏହାର ସଠିକ୍ ଉତ୍ତର ହେଉଛି ଏ ଅକ୍ଟୋବର 15। ହାତ ଧୁଆ ଦିବସ, ବିଶ୍ୱ ପାଇଖାନା ଦିବସ ଆଦି ପାଳନର ଉଦ୍ଦେଶ୍ୟଟି କ'ଣ? ଚାରୋଟି ସମ୍ଭାବ୍ୟ ଉତ୍ତର: ଏ ସାଧାରଣ ପର୍ବ ଭଳି ଆନନ୍ଦରେ ଛୁଟି ମନାଇବା, ବି ସଚେତନତା ସୃଷ୍ଟି କରି ଉତ୍ତମ ପରିବେଶଟିଏ ଗଠନ କରିବା, ସି ସରକାରୀ ସ୍ତରରେ ପୁରସ୍କାର ବିତରଣ କରିବା, ଡି ପର୍ବ ସଂଖ୍ୟା ବଢ଼ାଇ ଲୋକଙ୍କୁ ଖୁସି ବାଣ୍ଟିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ବି ସଚେତନତା ସୃଷ୍ଟି କରି ଉତ୍ତମ ପରିବେଶଟିଏ ଗଠନ କରିବା। 3 ନମ୍ବର ପ୍ରଶ୍ନ, କେଉଁଟି ପରିମଳ ବିଭାଗ ସହିତ ସମ୍ପୃକ୍ତ ନୁହେଁ? ଚାରୋଟି ସମ୍ଭାବ୍ୟ ଉତ୍ତର: ଏ ଶୌଚାଳୟ ବ୍ୟବହାର କରିବା, ବି ବିଶୋଧକ ବା ସାନିଟାଇଜରରେ ହାତ ଧୋଇବା, ସି ଜଳ ବିଶୋଧକ ଯଥା ଚୂନ, ବ୍ଲିଚିଂ ପାଉଡର ଆଦି ଜଳରେ ପକାଇବା, ଡି ରାସାୟନିକ ସାର ବହୁଳ ବ୍ୟବହାର କରି ଘରବାଡ଼ିରେ ପରିବା ଚାଷ କରିବା। ତେବେ ସଠିକ୍ ଉତ୍ତର ହେଉଛି ଡି ରାସାୟନିକ ସାରର ବହୁଳ ବ୍ୟବହାର କରି ଘରବାଡ଼ିରେ ପରିବା ଚାଷ କରିବା। 4 ନମ୍ବର ପ୍ରଶ୍ନ, ଭାରତ ସରକାର କେଉଁ ଯୋଜନାରେ ପାଇଖାନାମାନ ନିର୍ମାଣ ନିମନ୍ତେ ଆର୍ଥିକ ରାଶି ଯୋଗାଇ ଦେଉଅଛନ୍ତି? ଚାରିଟି ସମ୍ଭାବ୍ୟ ଉତ୍ତର: ଏ ସ୍ୱଚ୍ଛ ଭାରତ ଗ୍ରାମୀଣ ମିଶନ, ବି ସ୍ୱଚ୍ଛ ଭାରତ ପରିମଳ ପ୍ରଗତି, ସି ସ୍ୱଚ୍ଛ ଭାରତ ସର୍ବବିକାଶ ଯୋଜନା, ଡି ସ୍ୱଚ୍ଛ ଭାରତ ପାଇଖାନା ନିର୍ମାଣ। ତେବେ ସଠିକ୍ ଉତ୍ତର ହେଉଛି ଏ ସ୍ୱଚ୍ଛ ଭାରତ ଗ୍ରାମୀଣ ମିଶନ। 5 ନମ୍ବର, କେଉଁଟି ସଂକ୍ରାମକ ରୋଗ ନିରାକରଣର ସହାୟକ ନୁହେଁ? ଚାରିଟି ସମ୍ଭାବ୍ୟ ଉତ୍ତର: ଏ ପାଇଖାନା ବ୍ୟବହାର ଓ ପରିମଳତାକୁ ଗୁରୁତ୍ୱ, ବି ବିଶୁଦ୍ଧ ପାନୀୟ ଜଳ ସେବନ, ସି ଉତ୍କୃଷ୍ଟ ପରିବେଶ ଗଠନ ନିମନ୍ତେ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା, ଡି ପ୍ରାକୃତିକ ପରିବେଶର ଭାରସାମ୍ୟ ରକ୍ଷାରେ ପ୍ରତିବନ୍ଧକ ସୃଷ୍ଟି କରି କୃତ୍ରିମ ପଦକ୍ଷେପମାନ ଗ୍ରହଣ କରିବା। ସଠିକ୍ ଉତ୍ତର ହେଉଛି ଡି ପ୍ରାକୃତିକ ପରିବେଶର ଭାରସାମ୍ୟ ରକ୍ଷାରେ ପ୍ରତିବନ୍ଧକ ସୃଷ୍ଟି କରି କୃତ୍ରିମ ପଦକ୍ଷେପମାନ ଗ୍ରହଣ କରିବା। 6 ନମ୍ବର ପ୍ରଶ୍ନ, ପାଇଖାନା ବ୍ୟବହାର ଦ୍ୱାରା କାହାକୁ ରୋକାଯାଇପାରିବ? ଚାରିଗୋଟି ସମ୍ଭାବ୍ୟ ଉତ୍ତର: ଏ ପରିବେଶ ପ୍ରଦୂଷଣ, ବି ଜନସଂଖ୍ୟା ବୃଦ୍ଧି, ସି ଅମ୍ଳଜାନର ବୃଦ୍ଧି, ଡି ଓଜନ ସ୍ତରର ରନ୍ଧ୍ର। ସଠିକ୍ ଉତ୍ତର ହେଉଛି ଏ ପରିବେଶ ପ୍ରଦୂଷଣ। 7 ନମ୍ବର ପ୍ରଶ୍ନ, ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ? ଏ କେବଳ କିଶୋର କିଶୋରୀ, ବି ବର୍ତ୍ତମାନର ଯୁବପିଢ଼ି, ସି ଆବାଳ ବୃଦ୍ଧବନିତା, ଡି ଅପ୍ରାପ୍ତ ବୟସ୍କ। ସଠିକ୍ ଉତ୍ତର ହେଉଛି ସି ଆବାଳ ବୃଦ୍ଧବନିତା। ସମସ୍ତଙ୍କ ପାଇଁ ଏ ସଚେତନତାର ବାର୍ତ୍ତା ଦରକାର। 8 ନମ୍ବର, ହାତକୁ ବାରମ୍ବାର ସାବୁନ ଅଥବା ସାନିଟାଇଜ ଭଳି ବିଶୋଧକ ଦ୍ୱାରା ଧୋଇଲେ କେଉଁ ରୋଗଠାରୁ ମୁକ୍ତି ମିଳିପାରିବ ଅଥବା ଦୂରେଇ ଦେଇହେବ? ଏ କରୋନା ବା କୋଭିଡ-19, କୋଭିଡ-19 ଯାହାକୁ ଆମେ କହୁଛୁ, ବି ମଧୁମେହ, ସି ଯକ୍ଷ୍ମା, ଡି କର୍କଟ। ଏହାର ସଠିକ୍ ଉତ୍ତର ହେଉଛି କରୋନା ବା କୋଭିଡ-19।